One, two, three, start. ମୁଁ
ପରଦେଶୀ ଚଢ଼େଇ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଜାନୁଆରୀ ମାସ 10 ତାରିଖରେ ଏକ ନୂଆ ଓଡ଼ିଆ ଫିଲ୍ମ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ମୁଁ ପରଦେଶୀ ଚଢ଼େଇ। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡ଼ର ଯୁବ ଅଭିନେତା ଅଛନ୍ତି ମିଷ୍ଟର ଅର୍ଦ୍ଧେନ୍ଦୁ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ଇନୋସେଣ୍ଟ ଗର୍ଲ ମିସ୍ ଅନୁଭା। ତେବେ ସୁଟିଂ ସେଟ୍ର ମାହୋଲ କେମିତି କ'ଣ ରହିଥିଲା ଫିଲ୍ମର, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓ।
Head down, head down. I will. Take water in your hand. Take water in your hand. Five, six, seven, go.
Use water, use water.
ଚାଲିଛି, ଚାଲିଛି।
Lip sync, lip sync, lip sync. Lip sync.
ମୋ କ୍ୟାମେରା ଫେସ୍ କରିବ।
Close up, close up. Close, close.
Girls, come closer to hero.
Convey, convey, expression. Attitude, attitude.
Sound good.
Kanha.
Out, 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 out କର।
ଦେଖୁଛୁ, ହଁ, okay Mahesh.
Ready, girls, girls. ହଁ, 72।
Take, take.
More. 5, 6, 7, go. One more. 5, 6, 7, go. Go, go. Go, go, go. ଆଉଥରେ, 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 ଆଉଥରେ। ଆଉଥରେ। ଆରେ କାଇଁ ଆଗକୁ ପକେଇ? 5, 6, 7, go. 5.
High Ardhendu, କେମିତି ଅଛ? କ'ଣ ଖବର?
ଭଲ ଅଛି, ବହୁତ ଭଲ ଅଛି।
ଫିଲ୍ମ ଆସୁଛି ମୁଁ ପରଦେଶୀ ଚଢ଼େଇ, କ'ଣ ରହିଛି କାହାଣୀ ଆଉ କେମିତି ଆପଣ ପ୍ରେଜେଣ୍ଟ କରୁଛନ୍ତି ଫିଲ୍ମରେ?
କାହାଣୀ ବହୁତ ହି ଅପବିଟ୍ ଅଛି। ଗୋଟେ ଡିଫରେଣ୍ଟ, ଗୋଟେ ଅଲଗା ଜୋନରର ମୁଭି ହେଇଛି। ଗୋଟେ ସାଇକୋ ଥ୍ରିଲର ଷ୍ଟୋରି, ଗୋଟେ ଅଲଗା କନସେପ୍ଟ। ଦେବୀଦତ୍ତ ମହାନ୍ତି ସାର୍ ଲେଖିଛନ୍ତି, ଡିରେକ୍ସନ କେ ମୁରଲି ସାର୍ ଦେଇଛନ୍ତି ଆଉ ମ୍ୟୁଜିକ୍ ଦେଇଛନ୍ତି ଅସଦ ନିଜାମ ସାର୍। ବହୁତ ବଢ଼ିଆ ମ୍ୟୁଜିକ୍ ଅଛି। ଆଉ ୟାର ଯେଉଁ ଟାଇଟଲ୍ ଅଛି ମୁଁ ପରଦେଶୀ ଚଢ଼େଇ, ସେମ୍ ଗୀତକୁ ହିଁ ଅସଦ ନିଜାମ ସାର୍ ରିମେକ୍ କରିଛନ୍ତି। ଯେମିତି ତାଙ୍କରି ବାପାଙ୍କ ଲେଖା ଥିଲା ଏଇଟା, ତ ପୁଣି ଥରେ 30 ବର୍ଷ ପରେ ଉଦିତ ସାର୍ ଗାଇଛନ୍ତି ଏ ଗୀତଟାକୁ। ଗୋଟେ ଅଲଗା ୱେରେ କୋରିଓଗ୍ରାଫି କରିଛନ୍ତି ବିଦୁ ସାର୍। ତାପରେ ଧୀରେ ଧୀରେ ଲୋକମାନଙ୍କ ପାଖକୁ ଅଲରେଡି
ଗୋଟେ ଗୀତର ଗୋଟେ ଝଲକ ହେଇଯାଉ ଦି ଲାଇନ୍।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ମାନେ ଯେତେ ଚଢ଼େଇ ଅଛନ୍ତି ସାରା ଓଡ଼ିଶାରେ ପୁରା ଶୁଣିକି ମାନେ ଆପଣଙ୍କ ଘରକୁ ପୁରା ଦୌଡ଼ି ଦୌଡ଼ି ପଳେଇ ଆସିବେ ଲାଗୁଛି। ଆଚ୍ଛା, କ'ଣ କହିବେ, ଏ ଫିଲ୍ମରେ ଅଛନ୍ତି ବହୁତ ବଢ଼ିଆ ବଢ଼ିଆ ସବୁ କଳାକାର ଅଛନ୍ତି, ମିହିର ସାର୍ ଅଛନ୍ତି, ତ କ'ଣ କହିବେ?
ମିହିର ସାର୍ଙ୍କ ସାଙ୍ଗରେ ମୁଁ ଅଲରେଡ଼ି ତିନିଟା ଫିଲ୍ମ କରିସାରିଲିଣି। ଫାର୍ଷ୍ଟ ଗୋଟେ ଟପରି କରିଥିଲି, ତାପରେ ଏଇଟା ସେକେଣ୍ଡ ମୁଭି ଥିଲା। ବ୍ଲାକମେଲରେ ସାର୍ଙ୍କ ସାଙ୍ଗରେ କରିପାରିନଥିଲି, ସାର୍ ସେ ସମୟରେ ଆଭେଲେବଲ୍ ନଥିଲେ। ବଟ୍ ଭଲ ହେଲା, ଏଇ ଫିଲ୍ମରେ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ସାର୍ଙ୍କ ସାଙ୍ଗରେ ବାପା କ୍ୟାରେକ୍ଟର କରିଛନ୍ତି। ଗୋଟେ ରେସ୍ପନ୍ସିବଲ୍ ଫାଦର ର ଯେଉଁ କ୍ୟାରେକ୍ଟରଟା ସେ ନିଭେଇଛନ୍ତି। ତାପରେ ଏଇ ଯେଉଁ ପୁଅ ଆଉ ବାପାଙ୍କ ମଧ୍ୟରେ ଯେଉଁ ଭଲ ପାଇବା, ତାପରେ ଧୀରେ ଧୀରେ ସେ ଗୋଟେ ଅଲଗା ମୋଡ଼ ନେଉଛି। ସେଇ ଜିନିଷରେ ଷ୍ଟୋରିରେ ବହୁତ ଦମ୍ ଅଛି। ମୁରଲି ସାର୍ ବହୁତ ବଢ଼ିଆ ସେ ତାକୁ ସ୍କ୍ରିନ୍ ପ୍ଲେ କରେଇଛନ୍ତି।
ଓଲିଉଡ଼ର ଇନୋସେଣ୍ଟ ଗର୍ଲ ଅଛନ୍ତି, ଅନୁଭା ଅଛନ୍ତି, ତ ଆପଣଙ୍କୁ ସାଥ ଦେଇଛନ୍ତି ପୁରା ଫିଲ୍ମର ଆରମ୍ଭରୁ ଶେଷ ଯାଏ, ତ କ'ଣ କହିବେ?
ସେ ଭଲ ଆକ୍ଟିଂ କରିଛନ୍ତି, ଆଉ ଗୀତ ଗୁଡ଼ା ବି ଭଲ ପରଫର୍ମାନ୍ସ ଦେଇଛନ୍ତି, ସବୁ ଜିନିଷ ଭଲ କରିଛନ୍ତି।
ଆମେ ଶୁଣିବା ପାଇଛୁ, ଭିଜୁଆଲ ବି କିଛି ଦେଖିଛୁ, ବହୁତ ବଢ଼ିଆ ଡ୍ୟାନ୍ସ ଆପଣ ମାନେ କରିଛନ୍ତି ଫିଲ୍ମ ପାଇଁ, ତ କ'ଣ କହିବେ, କେମିତି ଆପଣ ଅଭ୍ୟାସ କରିଥିଲେ ଫିଲ୍ମରେ ଆହୁରି ଭଲ ଡ୍ୟାନ୍ସ କରିପାରିବେ?
ଡାନ୍ସ ନମ୍ବର ତ ଏଥିରେ ଦୁଇଟା ଗୀତ ଅଛି। ଗୋଟେ ମୋର ଯୋଉଟା ଟାଇଟଲ ଟ୍ରାକ୍ଟା ବିଦୁ ସାର୍ ଯୋଉଟା କୋରିଓଗ୍ରାଫି କରିଛନ୍ତି, ଆଉ ଗୋଟେ ଗୀତ ଅଛି ତୋଫା ଚାନ୍ଦିନୀ ଗୀତ, ଯୋଉଟା କି ଲୁମୁନ ଟୁମୁନ ସାର୍ କୋରିଓଗ୍ରାଫି କରିଛନ୍ତି। ଦୁଇଟା ଯାକ ଗୀତରେ ଡାନ୍ସ ଅଛି। ତ ମୁଁ ପରଦେଶୀ ଚଢ଼େଇର ଯୋଉ ଟାଇଟଲ ଟ୍ରାକ୍ଟା ଯୋଉ ୱେରେ ପ୍ରେଜେଣ୍ଟ କରିଛନ୍ତି ବିଦୁ ସାର୍, ସେଇଟା ଗୋଟେ ଓଡ଼ିଶା ଲୋକଙ୍କ ପାଇଁ ଡିଫରେଣ୍ଟ ହବ। ଗୋଟେ ଅଲଗା ୱେରେ ସୁଟ୍ ହେଇଛି। ପ୍ରତାପ ଭାଇ DOP, ସେ ନିଜର ଯେତିକି ଟ୍ୟାଲେଣ୍ଟ ଅଛି ମୋତେ ଲାଗୁଛି ସବୁ ସେଇ ଗୀତରେ ଦେଇ ଦେଇଛନ୍ତି। ଆଉ ତୋଫା ଚାନ୍ଦିନୀ ଗୀତ ମଧ୍ୟ ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡା ଗାଇଛନ୍ତି। ସେଇ ଦୁଇ ଜଣଙ୍କର ବି ଏଇଟା ଗୋଟେ ଏଇ ବର୍ଷର ବୋଧ ହୁଏ ସିଏ ଗୋଟେ ଆଫ୍ଟର ରଙ୍ଗୋଲି, ସେଇ ରଙ୍ଗୋଲି ପ୍ୟାଟର୍ନ ଗୀତଟି ଏଇଟା। ତ ମୁଁ ଭାବୁଛି ସେଇ ଗୀତଟା ମଧ୍ୟ ଲୋକମାନଙ୍କ ମନକୁ ବହୁତ ଜଲ୍ଦି ଛୁଇଁବ। ଆପଣମାନଙ୍କ ସାମ୍ନାରେ ଗୋଟେ ପୁଣି ଥରେ ଦିଟା ଗୋଟେ ଭାରିଏସନ୍, ଯେମିତି ଗୋଟେ ମୁଁ ପରଦେଶୀ ଚଢ଼େଇ ୱେଷ୍ଟର୍ଣ୍ଣ ଭାରିଏସନ୍ ଆଉ ଗୋଟେ ଇଣ୍ଡିଆନ୍ ଭାରିଏସନ୍ରେ ତୋଫା ଚାନ୍ଦିନୀ, ତ ଦିଟା ଅଲଗା ଅଲଗା ଭାରିଏସନ୍, ସବୁଠୁ ବେଷ୍ଟ କ୍ୱାଲିଟି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଦେଖିବାକୁ ପାଇବେ ବୋଲିକା ମୁଁ ଆଶା କରୁଛି।
ଆଚ୍ଛା, କାହାଣୀରେ କ'ଣ ସବୁ ଟୁଇଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ?
ଏଇ ଫିଲ୍ମ ଯୋଉ ଅଛି, ଏଇଥିରେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେମିତିକି ମିହିର ସାର୍ ଅଛନ୍ତି, ହର ଭାଇ ଅଛନ୍ତି, ଇଲୁଦା ଅଛନ୍ତି, ଜୀବନ ପଣ୍ଡା ସାର୍ ଅଛନ୍ତି, ଆଉ ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାଡ଼ାମ ଅଛନ୍ତି, ପୃଥ୍ୱୀରାଜ ସାର୍ ଅଛନ୍ତି, ଆଉ ଆମର କମେଡିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜୋଜୋ ଭାଇ ଅଛନ୍ତି। ଏତେ ସବୁ କଳାକାର ଏଇ ଭିତରେ ଅଛନ୍ତି ଆଉ ଏତେ ବଢିଆ ସେ ଫିଲ୍ମଟା ମେକିଂ ହେଇଛି। ମାନେ ଆ ଦେହରେ କମେଡି ଅଛି, ଫାଇଟ୍ ଅଛି, ଭଲ ପାଇବା ଅଛି, ଫ୍ୟାମିଲି ଡ୍ରାମା ଅଛି, ସସ୍ପେନ୍ସ ଅଛି, ଡାନ୍ସ ଅଛି, ଏଭ୍ରିଥିଙ୍ଗ।
ସବୁ କିଛି।
ଗୋଟେ ଫିଲ୍ମରେ ଯାହା ଯାହା ରହିବା ଦରକାର, ପୁରା ଗୋଟେ କମ୍ପ୍ଲିଟ ଫିଲ୍ମ ଏଇଟା ଗୋଟେ ଆମେ ତିଆରି କରିଛୁ। ଏଇଟା ମୋର ଗୋଟେ କହିବାକୁ ଗଲେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ମୁଁ ଯେମିତି କହିଲି, ଏଇଟା ମେ ବି ମୋ ଲାଇଫର ଗୋଟେ ବେଷ୍ଟ ଫିଲ୍ମ ହବ। ଯେତେବେଳେ ଜାନୁଆରୀ 10ରେ ଆମେ ରିଲିଜ କରୁଛୁ ଏଇ ଫିଲ୍ମଟି, ଆପଣ ଦେଖିଲା ପରେ କହିବେ, ନାଇଁ ନାଇଁ, ମୁଁ ଯାହା କହୁଥିଲି ସେଇଟା ସତ, ଆଉ ଓଡ଼ିଶାରେ ଏଇଭଳିଆ ଫିଲ୍ମ ବହୁତ ରେୟାର ବନେ।
କ'ଣ କହିବେ, ଫିଲ୍ମକୁ ନେଇକି କେତେ ଆଶାବାଦୀ ରହିଛି, ପୁରା ଫିଲ୍ମ ବ୍ଲକବଷ୍ଟର ହେବ ବୋଲି?
ଫିଲ୍ମ ବ୍ଲକବାଷ୍ଟର ହବ କି ନ ହବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଏ ଫିଲ୍ମ ପ୍ରତି ଯେତିକି ପରିଶ୍ରମ କରିଛୁ, ସେଇ ପରିଶ୍ରମର ଫଳ ଆମକୁ ଜାନୁଆରୀ 10 ତାରିଖରେ ଅଡ଼ିଏନ୍ସ ମାନେ ଦେବେ, ନିଜ ଭଲ ପାଇବା ଦେବେ। ଆଉ ଯେତେବେଳେ ଦେଖିବେ, ସେ ଫିଲ୍ମକୁ ଫିଲ୍ କରିବା ଦରକାର। ଆଉ ସେଇ ଫିଲ୍ମରେ ଯାହା ବି କିଛି କିଛି ଶିଖିବା ପାଇଁ ଅଛି, ବର୍ତ୍ତମାନ ତ ମୁଁ ପୁରା ଷ୍ଟୋରି ରିଭିଲ୍ କରିପାରିବିନି, କିନ୍ତୁ ସେ ଫିଲ୍ମରେ ବହୁତ କିଛି ଶିଖିବା ପାଇଁ ଜିନିଷ ଅଛି। ବହୁତ ଯୁବପିଢ଼ିମାନଙ୍କୁ ଶିକ୍ଷା ଦବ ବୋଲି ମୁଁ ଭାବୁଛି। ଆଉ ଏତେ ମାନେ ଏଇଟା ଗୋଟେ ସୂକ୍ଷ୍ମ କାହାଣୀ କହିଲେ ବି ଚଳିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିବ ସେଇ ଫିଲ୍ମରେ।
Thank you so much, Ardhendu.
Thank you.
Wish you all the best for your film ମୁଁ ପରଦେଶୀ ଚଢ଼େଇ।
Thank you.
ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତା ମିଷ୍ଟର ଅର୍ଦ୍ଧେନ୍ଦୁଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।